ଆମେ ଆପଣଙ୍କୁ ଏମିତି କିଛି ଦୃଶ୍ୟ ଦେଖାଇବୁ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କାରଣ ବାସ୍ତବରେ ସତ। ଆପଣ ଅନେକ ସମୟରେ ଖଗେଶ୍ୱରଙ୍କୁ ବିଜେଡି ସହ ରାଲିରେ ଦେଖିଥିବେ, ଆଉ ନବୀନଙ୍କ ନାରାରେ ପୁରା କମ୍ପି ଉଠୁଥିବ ଖଗେଶ୍ୱରଙ୍କ ପାଟିରୁ। ଯେ ବିଜେଡିର ଜୟ ଜୟ ଗାନ ଗାଥା ପ୍ରଚାର କରୁଥିଲା, ଆଜି ସେ ବିଜେପି ସହ ମିଶିଛି କ'ଣ ପାଇଁ? ଏ ହେଉଛନ୍ତି ତୁଙ୍ଗ ନେତା ତଥା ବିଧାୟକ ଜଗା ପ୍ରଧାନ। ଜଗା ପ୍ରଧାନଙ୍କ ସହ ଖଗେଶ୍ୱର କରୁଛନ୍ତି କ'ଣ? ଏଠି କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ଜଗା ପ୍ରଧାନ ଖଗେଶ୍ୱରଙ୍କ ଛାତିରେ ଆଙ୍ଗୁଳି ରଖି ଛକି ମାରୁଛନ୍ତି, କାରଣ ସେଇ ଛକି ପାଖରେ ଘଟିଛି ଅନେକ କିଛି କାରଣ। ଖଗେଶ୍ୱରଙ୍କ ଛାତିରେ କଟା ହୋଇଥିବା ଶଙ୍ଖ ଚିହ୍ନ ଆଉ ନବୀନ ପଟ୍ଟନାୟକଙ୍କ ଫଟୋଚିତ୍ର ଉପରେ ଛକି ପକାଉଛନ୍ତି କାହିଁକି ଜଗା ପ୍ରଧାନ? ଆପଣ ବି ପ୍ରଶ୍ନ ପଚାରୁଥିବେ ନିହାତି, କାରଣ ଖଗେଶ୍ୱର ନବୀନ ପଟ୍ଟନାୟକଙ୍କର ଅତି ପରିଚିତ ବା ପ୍ରଶଂସକ କହିଲେ ଚଳିବ। ଦିନେ ନବୀନ ପଟ୍ଟନାୟକଙ୍କ ସହ ଖଗେଶ୍ୱରଙ୍କର ଅତି ନିବିଡ଼ ସମ୍ପର୍କ ଅଛି, କାରଣ ନବୀନ ପଟ୍ଟନାୟକଙ୍କର ଗୁଣ ଆଉ ଗାନା, ନବୀନ ପଟ୍ଟନାୟକଙ୍କର ଗାଥାକୁ ଯିଏ ପ୍ରଚାର ଆଉ ପ୍ରସାର କରେ ସେ ହେଉଛନ୍ତି ଖଗେଶ୍ୱର, ଯାହା ହୃଦୟରେ ନବୀନର ଭଜନ ଆଉ ଖଗେଶ୍ୱରଙ୍କ ଛାତିରେ ନବୀନଙ୍କର ଫଟୋଚିତ୍ର ଆଉ ଶଙ୍ଖର ଚିତ୍ର। ବିଜେଡ଼ିର ଜଣେ ବହୁତ ବଡ଼ ଫ୍ୟାନ୍ କହିଲେ ଚଳିବ। ଆଜି ସେ ଜଗା ପ୍ରଧାନଙ୍କ ସହିତ କ'ଣ ପାଇଁ? ହେଲେ ଜଗା ପ୍ରଧାନ କିଛି ଅଲଗା କିଛି ଇଙ୍ଗିତ କରିଛନ୍ତି, ଯାହା ଇଙ୍ଗିତର ପ୍ରତିଫଳକ ଦେଇଛନ୍ତି ଖଗେଶ୍ୱର। ଯେତେବେଳେ ଜଗା ପ୍ରଧାନ ପଚାରିଛନ୍ତି, ତୁମେ ବିଜେପିରେ ମିଶିବାକୁ ହେଲେ ଛାତିରେ ଥିବା ନବୀନ ପଟ୍ଟନାୟକଙ୍କ ଫଟୋ ଆଉ ଶଙ୍ଖ ଚିହ୍ନକୁ କାଟିବାକୁ ପଡ଼ିବ, ତା ବଦଳରେ ଖଗେଶ୍ୱର ଉତ୍ତର ରଖିଛନ୍ତି, କହିଛନ୍ତି ଏହା କେବେ ଅସମ୍ଭବ, ଆଉ କହିଛନ୍ତି ଏହା କେବେ ସମ୍ଭବ ନୁହଁ, କାରଣ ନବୀନ ମୋ ଜୀବନ ଆଉ ନବୀନ ମୋ ପାଇଁ ବଡ଼ ଭାଗ୍ୟର କଥା, ଆଉ ବିଜେଡ଼ିକୁ ଛାଡ଼ି ମୁଁ କେବେ ରହିପାରିବିନି। ତାପରେ ଗାମୁଛାଟିକୁ ଖୋଲି ଜଗା ପ୍ରଧାନଙ୍କ ଉପରେ ପକାଇ ଦେଇଛନ୍ତି। ଯେଉଁ ଜଗା ପ୍ରଧାନ ବିଜେପିର ଆଶ୍ରୟ ଦେଇ ବେକରେ ଗାମୁଛା ପକାଇ ବିଜେପିକୁ ଟାଣି ନେବାକୁ ଚାହିଁଥିଲେ, ଆଜି ଖଗେଶ୍ୱର ପ୍ରତିକ୍ରିୟାରେ ରଖି କହିଛନ୍ତି, ଆଉ ମୁଁ ବିଜେଡ଼ି ଛାଡ଼ି ବିଜେପିରେ କେବେ ବି ମିଶିବିନି। ଏମିତି ଆପଣଙ୍କ ସହିତ ଭଲ ସମ୍ପର୍କ ଅଛି, ସେଥିପାଇଁ ଆପଣଙ୍କ ସହ ବୁଲୁଛି, ହେଲେ ମୁଁ ନବୀନକୁ ଛାଡ଼ି ଆପଣଙ୍କ ସହ ଆଉ ଆପଣଙ୍କ ଦଳ ସହିତ ମିଶିପାରିବିନି। ତାପରେ ଗାମୁଛାଟିକୁ ଓହ୍ଲାଇ ଜଗା ପ୍ରଧାନଙ୍କ ବେକରେ ପକାଇ ଦେଇଛନ୍ତି। ଆପଣ ଅନୁମାନ କରିପାରୁଥିବେ ଏଇ ଫଟୋଚିତ୍ର ବା କୌଣସି ଭିଜୁଆଲ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଏହି ଦୃଶ୍ୟରେ ଅନେକ କିଛି ପ୍ରମାଣିତ ହେଉଥିଲା, ଯାହା ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଥାଏ। ଏ ଖଗେଶ୍ୱରଙ୍କର ନୀତି, ବିଜେଡ଼ିକୁ ସହମର୍ଥ ପ୍ରଦାନ କରୁଥିବା ବ୍ୟକ୍ତିର କଥା। ଖଗେଶ୍ୱର ଏମିତି କିଛି ପ୍ରତିକ୍ରିୟା ଦେଇଥିଲେ ଯାହା ଜଗା ପ୍ରଧାନଙ୍କ ମନକୁ ଦୁଃଖ ପ୍ରକାଶ କରିଥିଲା।
ଆଉ ତମେ ବିଜେପି ପାର୍ଟି
ଏବେ ଏଇଟା ଲିଭେଇବ ନା ରହିବ?
ଯୋଉ ଡ୍ରେସ୍ ପିନ୍ଧିକି କେମିତି ଚାଲିଥିଲା ରୋଳା।
ଜଗା ଭାଇ, ଜଗା ଏମିତି ରହିଲେ ବିଜେପି ଜଏନ୍ କରିବ?
ନା, ଛାତି କାଟିବାକୁ ପଡ଼ିବ।
Ready ready ready.
ଆଉ ଏଇଟା କାଟିବାକୁ ପଡ଼ିବ ଛତାଟା।
Bureau report, news Odia.